ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସଭେ? ଆଜି ହଉଛେ ମକ୍ସିଲ ମାସର ଫାଷ୍ଟ ଗୁରୁବାର ଆଉ ଏଇଟା ହଉଛେ ମୋର ଫାଷ୍ଟ ବ୍ଲଗିଂ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଆଜି ମୋର୍ ଦିନଟା କେନ୍ତା ଯିବା ସେଟା ସମସ୍ତଙ୍କୁ ମୁଇଁ ଦେଖାମି ଆଉ ମନ୍ଦିର ବି ଯିବି, ସେଟା ବି ଦେଖାମି।
ଆଉ 4 ବଜାରୁ ଉଠିକିନା ଲକ୍ଷ୍ମୀ ପୂଜା ସରିଲା ଆଉ ଆମ କିଚେନ୍କେ ଆସିଲି ନା। ଆଉ ଆଜି ଲକ୍ଷ୍ମୀ ମାକେ ଭୋଗ ଦେବାର ଅଛି ବେଲେ ଭାତ ବି ରାନ୍ଧିକିନା ଭୋଗ ଦେମୁ, କ୍ଷୀରି ଭାତ ସବୁ ମିଶେଇକିନା। ତ 6:30 ହେଇଛି ଏବେ। ଆଉ ଏବେ ମୁଇଁ ସବୁ କଟାକୁଟି ଆରମ୍ଭ କରିଦେଲି ନା, ମୂଲା କାଟୁଛେ, ଖଟା କରବି। ତ ଚାଲନ୍ ଫ୍ରେଣ୍ଡସ୍, ଦେଖନ୍ ମୁଇଁ ଆଜି ଦିନ ଭର କାଣା କାଣା କରୁଛେଁ। ଆଉ ଇଆଡ଼େ ପାଣି ଗରମ ହେଲା ପରେ ଇନେ ଲୁଣ ଆଉ ହଳଦୀ ଦେବି, ତାପରେ ମୂଲାକେ ପକାବି ଆଉ ସିଝବାକେ ଛାଡ଼ିଦେବି ତାକେ।
ଆଉ ଇଆଡ଼େ ମୋର୍ କ୍ଷୀରି ବସା ହେଇଛେ। ମୋର୍ ବ୍ୟାଟେରୀ ଟିକେ ଲୋ ହେଇଯାଇଥିଲା, ସେଥିଲାଗି ଚାର୍ଜ ବସେଇକିନା ମୁଇଁ ଭିଡ଼ିଓ କରୁଛେଁ। ବସିଛେ, ଇଣ୍ଡକ୍ସନରେ ବସା ଯାଇଛି କ୍ଷୀରିକେ। ପ୍ରେସର କୁକରରେ କରିଦେଲେ ନା ବହୁତ ଜଲ୍ଦି ହେଇଯିସି। ଆଉ ଆଜି ପ୍ରେସର କୁକରରେ ନାଇଁ କରି ବେଲେ ଟିକେ ଲେଟ୍ ଲାଗୁଛେ କରବାର୍ ଲାଗି ଟିକେ।
ଆଉ କମ୍ପ୍ଲିଟ୍ ହେଇଗଲା ମୋର୍ କ୍ଷୀରି। ଆଉ କ୍ଷୀରି ହେଲା ପରେ ଇନ ମୁଇଁ କ୍ଷୀର ଦଉଛେଁ। ଆଉ ମୁଇଁ କଢ଼େଇରେ ଗାଈ ଘିଅ ଦେବି ଆଉ ଗୋଟେ ତେଜପତ୍ର ଦେବି, ଇଲାଇଚି କାଢ଼ିକିନା ମୁଇଁ କ୍ଷୀରିରେ ପକେଇ ଦେଇଛେଁ ଆଉ କାଜୁ କିସମିସ୍ ପକାବି। ଆଉ କମ୍ପ୍ଲିଟ୍ ହେଇଗଲା ମୋର୍ କ୍ଷୀରି। ଆଉ କ୍ଷୀରିର କାମ ସରିଲା। ମୁଇଁ ଫୁଲକୋବି ଭାଜୁଛେଁ, ଗୋଟେ ତରକାରୀ ହେବା। ଆଉ ଏଇଟା ଗୋଟେ ମିକ୍ସ ତରକାରୀ କରିଛେଁ ମୁଇଁ। ଆଉ ଇଆଡ଼େ ଆଉ ଗୋଟେ ତରକାରୀ ବସଉଛେଁ ମୁଇଁ, ଚଣା ଆଲୁ ଫୁଲକୋବିର। ଫିର୍ ଟମାଟୋ ପକେଇବି ଇଆଡ଼େ ଆଉ ଖଟା କରବି। ଖଟା କରବାର୍ ଲାଗି ଟମାଟୋ ବସେଇଛେଁ। ଫିର୍ ମୋର୍ ରନ୍ଧା ରୁନ୍ଧି ସରିଲା, ବସେଇଛେଁ ସବୁ। ଏବେ ମୁଇଁ ପିଠା ବନାବି। କାମ ପ୍ରାୟ ମୋର୍ ସରିଗଲା ନା। ଏବେ 8 ବାଜିବାକେ 15 ମିନିଟ୍ ଅଛେ ଆଉ ସବୁ କାମ ସରବାକେ 8, 8:30 ହେଇଯିବା।
ଆଉ ମୋର୍ ସବୁ କିଛି ରନ୍ଧା ସରିଗଲା ନା, ଆଉ ଏବେ ମୁଇଁ ପିଠା ବନଉଛେ। ଏଇଟା ହଉଛେ ଅଟାର ପିଠା ବନଉଛେ। ଏଇଟା ମୋର୍ ଖଟା ରାନ୍ଧା ସରିଲା ନା, ଆଉ ଚିପ୍ସ କରବାର୍ ଲାଗି ଏଇଟା ସବୁ ପିଠା ଅଧା କରିଛେଁ ତ ଏଇନା ରଖିଛେଁ ଅଧା ପିଠା। ଆଉ ଏଇଟା ଗୋଟେ ମୋର୍ ମିକ୍ସ ତରକାରୀଟେ କରିଥିଲି। ଆଉ ଫ୍ରେଣ୍ଡ, ରନ୍ଧାବଢ଼ାରେ ପୁରା 8:30 ହେଇଗଲା ନା। ଆଉ ଆମେ ଆଜି ପୂଜା ଶାଢ଼ୀ ହ୍ୱାଇଟ୍ କଲର୍ର ପିନ୍ଧିଛୁ। ମୋର୍ ଭଜା ଚାଲିଛେ। ଆଉ ଫିର୍ ଆଉ କାଣା କର୍ମି ଦେଖାବି। ଭଜା ଭୁଜି ସବୁ ସରିଗଲା ପରେ ମୋର୍ ପୂଜା ପୂଜି ଆରମ୍ଭ କରିବି।
ଆଉ ଆମ ଘରେ ଗୋଟେ କଇଁଚ ଅଛି, ତାକେ ରାତିରେ ଅଟା ଗୁଲା ଦିଆଯାଏସି ଖାଇବାର୍ ଲାଗି। ତାକେ ଦିଆଯାଇଥିଲା ବୋଲେ ସେ ଗୋଲିଆ କରିଦେଇଛେ ପାଣିକେ। ପାଣି ଚେଞ୍ଜ କରାଯିବା। ମୁଇଁ ଶାଢ଼ୀ ଚେଞ୍ଜ କରିବି ଆଉ ପାଣି ଚେଞ୍ଜ କରିବି।
ଆଉ ପରେ ମୁଇଁ ଉପରକେ ଆସିଛେ କପଡ଼ା ଶୁଖାବାର୍ ଲାଗି। ସରିଲା ମୋର ପୂଜା। ପୂଜା ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କଲି। ଖରା ହଉଛେ। ଏଇଟା ହଉଛି ମୋର ବ୍ଲେକି। ଇ ଉପରେ ଥିସି, ଇ ଛାତ ଉପରେ ଏକା ରହିସି। ମାନେ ରାତିରେ ଥଣ୍ଡା ଲାଗୁଥିସି ବେଲେ ସେ ଦିନ ଯାକ ପୁରା ଛାତ ଉପରେ ରହିସି ଖରାରେ ଏକା। ଖାଇବା ଟାଇମ୍ରେ ହିଁ ସେ ଡାକଲେ ଆଇସି ଖାଇବା। ଆଉ ଫ୍ରେଣ୍ଡସ୍, ଇନେ ମୁଇଁ କିଛିଟା ଗମଲା ରଖିଛେଁ, ନେଇକିନା ଆସିଥିଲି ଗଛ ରୋପବାର୍ ଲାଗି। ଇନ ମାଟି ନେଇନା ବୋଲେ ଖତ ମାଟି ନେଇନା, ଖତ ମାଟି ଦେଇକିନା ଫିର୍ ଇନ ଗୁଲାପ ଗଛ ମୁଇଁ ଲଗାବି, କିଣି ଆନବି। ଆଉ ମେଡ଼ିସିନ ଖାଇବୁ ଆ। ଆକ୍ଚୁଆଲି ଆମର୍ ବ୍ଲାକି ନା ମେଡ଼ିସିନ ଖାଇବା ଗଲେ ବହୁତ ଖୁସି ହେସି। ବାକି ଛୁଆମାନେ ହେଲେ ଟିକେ ଡରାସନ୍ ନା ମେଡ଼ିସିନ ଖାଇବା ଲାଗି। ଆକ୍ଚୁଆଲି ମିଠା ଲାଗ୍ସି ଯେ। ଖା। ମିଠା ଲାଗ୍ସି ବୋଲେ ସେ ଖୁସିରେ ଖାଇଦେସି, ନାଇଁ ତ ଫିର୍ ଡରାତା। ଖା, ଖାଇଦେ।
ଧରିଥିଲି ବେଲେ ହାତକେ ଧୋଉଛେଁ, ହ୍ୟାଣ୍ଡ ୱାଶ୍ କରିଦେସି ମୁଇଁ ବ୍ଲେକିକେ ଧରିଥିଲେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ବେସିନ୍ କେତେ ହ୍ୱାଇଟ୍ ହ୍ୱାଇଟ୍ ହେଇକିନା କେତେ ବେକାର ଦିଶୁଛେ। ହ୍ୟାଣ୍ଡ ୱାଶ୍ କରୁଥିସନ୍ କି ବ୍ରଶ୍ କରୁଥିବେ, ଫେସ୍ ୱାଶ୍ କରୁଥିବେ, ମାନେ ଇନ ନା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇସି ଆଉ ଚିହ୍ନା ରହିଯାଇସି, ଯେତେ ସଫା କଲେ ବି ନାଇଁ ଯେ। ଆଉ ମୋର୍ ବେସିନ୍କେ ମୁଇଁ କେନ୍ତା ସଫା କରସି ଦେଖିବେ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ହାର୍ପିକ୍। ହାର୍ପିକ୍ ମେନ୍ କରି ବାଥରୁମ୍, ଲାଟ୍ରିନ୍ ସଫା କରବାରେ ୟୁଜ୍ କରାଯାଇସି। ଆଉ ଏଇଟା ହେଉଛି ବାସନ ମଜା ବ୍ରସ୍। ଆଉ ବ୍ରସ୍ ଏଇଟା ମୁଇଁ ବାସନ ନି ମାଜେ, ତାର୍ ଲାଗି ବୋଲି ପରମାନେଣ୍ଟ ରଖିଛେ ବେସିନ୍ ସଫା କରବାର୍ ଲାଗି। ଆଉ ଦେଖନ୍ ଫ୍ରେଣ୍ଡ, ମୁଇଁ ଏବେ ବେସିନ୍ରେ ହାର୍ପିକ୍କେ ଲଗେଇବି ଆଉ 2-3 ମିନିଟ୍ ଛାଡ଼ିଦେବି। ତାପରେ ମୁଇଁ ୱାଶ୍ କରବି, ମାନେ ସବୁଆଡ଼େ ଘଷିଦେବି ବ୍ରସ୍ରେ ଆଉ ପରେ ମୁଇଁ ୱାଶ୍ କରିଦେବି। ଦେଖିବେ ଫ୍ରେଣ୍ଡ, ପୁରା ଚମକି ଯିବା, ନିଜେ ଦେଖିଦିଅନ୍। ଶୁଖ୍ଲା ପରେ ବି ଟୋଟାଲି ମାନେ ଦାଗ ନାଇଁ ରହେ। ଖାଲି ବ୍ରସ୍ରେ ଯଦି ସଫା କରବ ବେଲେ 100% ଶୁଖ୍ଲା ପରେ ନା 100% ଜାନି ହେସି। ହ୍ୱାଇଟ୍ ହ୍ୱାଇଟ୍ ନା ଫିର୍ ସେ ଜଣା ପଡ଼୍ସି। ଶୁଖିଗଲା ପରେ ପୁରା କ୍ଲିଅର୍ ନେଇ ହୁଏ, ପର ଗୁଟେ ଥର ଏଟା ଟ୍ରାଏ କରିକିନା ଦେଖୁନ୍, ସତେ ସଫା ହେଇଯାଇସି। ମଝି ମଝିରେ ହାର୍ପିକ୍ରେ ହିଁ ମୁଇଁ ସଫା କରସି।
ଆଉ ଦେଖ ଫ୍ରେଣ୍ଡସ୍, ପୁରା ଚକଚକି ଗଲା। ଆକ୍ଚୁଆଲି ମୁଇଁ ସବୁ ଭିଡ଼ିଓ କରୁଥିଲି, କାଣା ହେଲା ଯେ ତାର ଅଟୋମେଟିକ୍ ଲାଇଟ୍ ବନ୍ଦ ହେଇଗଲା ଆଉ ଭିଡ଼ିଓ ଟିକେ ନେଇ ସୁଟ୍ ହେଇପାରିଲା। ବୋଧେ ବହୁତ ଭିଡ଼ିଓ ହେଇଯାଇଥିଲା ସେଥିରେ କାଜେ। ଦେଖୁଥିବେ, ପୁରା ନାଇଁ ଶୁଖବାର୍ ତ ଟିକେ, ଫିର୍ ବି ଶୁଖ୍ଲା ପରେ ବି ନେକେ ଇନ ବିଲକୁଲ ବି।
ଆଉ ଏଇଟା ହେଉଛି ମୋର୍ କଇଁଚ। ମୋର୍ କଇଁଚକେ ଲିଆ ଖାଇବାକେ ଦିଆଯାଇଛି। ଆକ୍ଚୁଆଲି ଇ କିଛି ବି ନାଇଁ ଖାଏ, ତାର୍ ଖାନା ବି ଅଛେ, କିନ୍ତୁ ସେ ନାଇଁ ଖାଏ। ଆକ୍ଚୁଆଲି ତାକେ ମୁଇଁ ହାତରେ ଧରିକିନା ଜବରଦସ୍ତି ତାକେ ମୁଇଁ ଟମାଟୋ ଖୁଆସି, ଫିର୍ ବି ସେ ନାଇଁ ଖାଏ, ପାଟିରେ ଧରସି, ଫିର୍ ସେ ପାଣିରେ ଗଲେ ସେ ତାର ଖାନା ବାହାର କରିଦେସି।
ଆଉ ଗୋଟେ ସିମ୍ପଲ୍ ପାଟ ଶାଢ଼ୀ ଗୋଟେ ପିନ୍ଧିଛେ, ୟେଲୋ କଲର୍। ୟେଲୋ କଲର୍ ନା ପୂଜା ପାଠରେ ପିନ୍ଧେ ଶୁଭ କହିସନ୍, ଆଉ ହ୍ୱାଇଟ୍ କଲର୍ ବି। ତ ସକାଳେ ମୁଇଁ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଥିଲି। ଯିବାର ଆଗରୁ ଫ୍ରେଣ୍ଡସ୍, ମୁଇଁ ଜଗନ୍ନାଥ ଭଗବାନକେ ଦେଖିଦେସି। ଏଇଟା ଆମ ଘରେ ଜଗନ୍ନାଥ ଭଗବାନ ଅଛନ୍। ବାଜିଲା ଆଉ ମୁଇଁ ବି ଯିବି ଲକ୍ଷ୍ମୀ ମନ୍ଦିର। ଚାଲନ୍, ତୁମର ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିବେ। ଏବେ ମୁଇଁ ବାହାରିଲି ଲକ୍ଷ୍ମୀ ମନ୍ଦିର ଯିବାର୍ ଲାଗି, ରେଡ଼ି ବି ହେଇଗଲି ନା, ଯିମା। ଆଉ ଲକ୍ଷ୍ମୀ ଭଗବାନର ଆଳତି ଟାଇମ୍ରେ ପହଞ୍ଚି ପାରମା ବେଲେ ଭିଡ଼ିଓ ବି କରବି। ଆଉ ବାହାରିଲୁ ତ ଲାଇଟ୍ ଅଫ୍ କରବି, ଯିମା।
Writings on the wall inside my head, inside of me, holding all these thoughts.